ମାଇକ୍ରୋମିଡିଆର କପିଳାସ ମହୋତ୍ସବ ଉଦ୍‌ଯାପନୀ ଦିବସ, ରାଜ୍ୟର ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ। ଢେଙ୍କାନାଳ ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ମାଇକ୍ରୋମିଡିଆ ଆୱାରନେସ୍ ପକ୍ଷରୁ ଅନୁଷ୍ଠାନର 23ତମ ବାର୍ଷିକ ଉତ୍ସବ ତଥା କପିଳାସ ମହୋତ୍ସବ, ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତ ଜନ୍ମ ଶତବାର୍ଷିକ ଉପଲକ୍ଷେ ସମସ୍ତ କାର୍ଯ୍ୟକ୍ରମକୁ ଉତ୍ସର୍ଗୀକୃତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁ ଟାଉନ ହଲ୍ଠାରେ 3 ଦିନ ଧରି ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍‌ଯାପନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବରିଷ୍ଠ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ଓ ବରିଷ୍ଠ ଆଇନଜୀବୀ ଦୀପ୍ତି ପ୍ରସାଦ ପଟ୍ଟନାୟକ ଯୋଗଦାନ କରି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସନ୍ତୋଷ ସାହୁଙ୍କୁ ରାଜ୍ୟସ୍ତରୀୟ ସେବା ସମ୍ମାନ, ବରିଷ୍ଠ ସାମ୍ବାଦିକ, ସାମାଜିକ ଓ ସୁସଂଗଠକ ଶିଶିର କୁମାର ଶତପଥୀଙ୍କୁ ରାଜ୍ୟସ୍ତରୀୟ ଶିକ୍ଷାବିତ୍ ରୁଦ୍ରନାରାୟଣ ସ୍ମୃତି ସମ୍ମାନ, ମିଳିତ ବଳାର ଲକ୍ଷ୍ମୀପୂଜା କମିଟି ସଭାପତି ତଥା ସମାଜସେବୀ ରୁଦ୍ରନାରାୟଣ ତ୍ରିପାଠୀଙ୍କୁ ରାଜ୍ୟସ୍ତରୀୟ ସମାଜସେବୀ ସମ୍ମାନ, ଢେଙ୍କାନାଳର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆଦର୍ଶ ସେବା ଅନୁଷ୍ଠାନ, ଅନୁଗୁଳର ବରିଷ୍ଠ ଚିତ୍ରଶିଳ୍ପୀ ଆନନ୍ଦ ଚନ୍ଦ୍ର ମହାପାତ୍ରଙ୍କୁ କବିଭୂଷଣ ସ୍ମୃତି ସମ୍ମାନ, ବରିଷ୍ଠ କଳାକାର ଓ ସଂଗଠନ ବନମାଳୀ ମଲ୍ଲିକଙ୍କୁ ରାଜ୍ୟସ୍ତରୀୟ କଳାକାର ସମ୍ମାନ, ନୟାଗଡ଼ ଜିଲ୍ଲାର ସୁସାହିତ୍ୟିକ କବି ସଂଗଠନ ସରୋଜ ରଞ୍ଜନ ପଟ୍ଟନାୟକଙ୍କୁ ବରିଷ୍ଠ ସାହିତ୍ୟିକ କବି ଓ ସଂଗଠନ ମନୋରଞ୍ଜନ ନନ୍ଦ ସ୍ମୃତି ସମ୍ମାନ, ଅନୁଗୁଳ ଜିଲ୍ଲାର ବାଣୀଦେବୀଙ୍କୁ ଆଦର୍ଶ ଅଧ୍ୟାପିକା ଓ ସମାଜସେବୀ ସମ୍ମାନ, ହିନ୍ଦୋଳର ବରିଷ୍ଠ ସମାଜସେବୀ ସଂଗଠକ ଓ ପରିବେଶବିତ୍ ରତିକାନ୍ତ ଗଡ଼ନାୟକଙ୍କୁ ରାଜ୍ୟସ୍ତରୀୟ ସମାଜସେବା ସମ୍ମାନ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ଅଥୟ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ କପିଳାସ ମହୋତ୍ସବ ଆବାହକ ଇଞ୍ଜିନିୟର ମାଷ୍ଟର ସୌମ୍ୟବ୍ରତ ସାହୁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସଭାପତି ଶିଳ୍ପ ପରେଶ ପଟ୍ଟନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା ମଧୁସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶାନ୍ତ ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜି ଅଷ୍ଟମ କପିଳାସ ମହୋତ୍ସବ ଉଦ୍ଘାଟନ ହେଇଛି, ଆପଣ ମଧ୍ୟ ସାମିଲ ହେଇଛି, କେମିତି ଦେଖୁଛନ୍ତି ଏ ମହୋତ୍ସବ?
ଆମକୁ ବହୁତ ଖୁସି ଲାଗୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଇକ୍ରୋ ମିଡ଼ିଆ ତରଫରୁ ଯେଉଁଟା ଆମର ହେଇଥିଲା ଯେଉଁ, ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରିଥିଲେ। NCC, NSS ବିଭିନ୍ନ ଅର୍ଗାନାଇଜେସନ ସେମାନେ ଆସିଥିଲେ ଓ ପ୍ରୋଗ୍ରାମଟା ବହୁତ ଭଲ ଭାବରେ କରିଛନ୍ତି। ସେମାନେ ଭଜନ ବି କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମାନେ ପାହାଡ଼କୁ ଚଢ଼ିକି ସେମାନେ ଉପରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେଉଁଟା କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକିରି। ଏ ପ୍ରକାର ମାହୋଲ ମୁଁ ଆଗରୁ କେବେ ଦେଖିନଥିଲି, ଯାହାକି ସେମାନେ କରୁଛନ୍ତି। ଆମର ଯେଉଁ ତାଙ୍କର ମାଇକ୍ରୋମିଡ଼ିଆ ଡାଇରେକ୍ଟର ବି ଯିଏ କରୁଛନ୍ତି, ଆମର ଅକ୍ଷୟ ବାବୁ, ସେଇ ତାଙ୍କର ବହୁତ ମାନେ ସେଟା ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ଖୁସି ଲାଗିଲା ଯେ ଆମେ ଏଇ ପ୍ରୋଗ୍ରାମ ଆମେ ଆସିକି ଆଜି ତାଙ୍କର ପାଖରେ ଉପସ୍ଥିତ ରହିପାରିଛୁ। ନମସ୍କାର।
ମାଇକ୍ରୋ ମିଡ଼ିଆ ତରଫରୁ ଆୟୋଜିତ କପିଳାସ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହେଇଥିଲା। ଏଇଟା 23ତମ ତାଙ୍କର କାର୍ଯ୍ୟକ୍ରମ ଥିଲା। ମୋର ସୌଭାଗ୍ୟ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି, ଏଥର ବି ଆସିବାର ସୌଭାଗ୍ୟ ପାଇଲି। ବିଭିନ୍ନ କ୍ଷେତ୍ରରେ ପାରାଦୀପ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ତଥା ଅଥୟ ଭାଇଙ୍କ ତରଫରୁ, ମାଇକ୍ରୋ ମିଡ଼ିଆ ତରଫରୁ ଯେଉଁ ପ୍ରତିଭାବାନ ପିଲାମାନଙ୍କୁ ପୁରସ୍କୃତ କରାଯାଉଛି, ସେଥିରେ ସେମାନେ ଉତ୍ସାହିତ ହେବେ। ଆଗାମୀ ଦିନରେ ଆହୁରି ନୂଆ ପିଢ଼ି ଉତ୍ସାହିତ ହେବେ ଏବଂ ପ୍ରତିଭା ନିଜର ଦେଖେଇବାକୁ ସୁଯୋଗ ପାଇବେ, ଚିନ୍ତା ବି କରିବେ, ଆଗ୍ରହ କରିବେ। ଇଏ ଗୋଟେ ମୌକା, ଇଏ ମୌକା ଅବସର, ଏ ଅବସର ଦେଉଥିବାରୁ ଅଥୟ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ମାଇକ୍ରୋ ମିଡ଼ିଆକୁ ଧନ୍ୟବାଦ। ମାଇକ୍ରୋ ମିଡ଼ିଆର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।